ଆଉ ଛିଆନି ଲାଗେ ଖାଲି ଧରିଲି ତୁମି ମହାରାଜ।
ଦେଖ ତ ଟିକେ ଦେଖ।
ନିତ୍ୟାନନ୍ଦ କରି ବରାଭୟ କରିୟ ସୌନ୍ଦର୍ଯ୍ୟ ରତ୍ନା କରିୟ ନିଦ୍ରୋତ ଅଖିଲ ଘୋର ପାବନ କରିୟ ପ୍ରତ୍ୟେକ ମାହେଶ୍ୱରୀୟ।
ପ୍ରାଳେ ଆଚଳ ବଂଶ ବାମନ କାଳେ କାଶେ ପରାଦେଶ୍ୱରେ ଭିକ୍ଷಂ ଦେହି ମଙ୍ଗଳମନଗରେ ମାତା।
ସମସ୍ତେ ମୁଖ୍ୟ କର୍ତ୍ତା ମାନକେ ଛୁଇଁ ଟାନୁ ଟାନୁ ହେଲା। ଓಂ ପ୍ରଣୟାହ ପ୍ରଣୟାହ
ଦେଖ ସରିସି ଗୋ।
ଗ୍ରାମବାସୀ ଜନାନାं ଶ୍ରୀ ଯୋଗେଶ୍ୱର ବାବା ପ୍ରାସାଦ ପ୍ରତିଷ୍ଠାର୍ଥେ ପ୍ରଥମ ଦିବସ କଳସ ଯାତ୍ରା କର୍ମକାଲେ ତାରବାର ଗ୍ରହଦିଗ ନକ୍ଷତ୍ରାନ୍ ମସ୍ତ ସମ୍ୟକ ରୂପେଣ ସର୍ବେ ନବଗ୍ରହାः ଏକାଦଶ ଫଳଦାର୍ଭୁନ୍ତୁ। ନମୋ ଶ୍ରୀ ବିଷ୍ଣୁର୍ବିଷ୍ଣୁ ଗଙ୍ଗେଶ୍ୱମନେ ଚୈବଂ
ଗୋଦାବରୀ ସରସ୍ୱତେ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ କୁରୁ ପୁଣ୍ୟକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि ଚ ଏତାନି ପୁଣ୍ୟତୀର୍ଥାନି ପୂଜା ସଂକଳ୍ପକାଲେ ସ୍ମରन्ति।
ଜଳସ୍ମିନ୍ ସନ୍ନିଧିं
ଓಂ ନମୋ ଶ୍ରୀ ବିଷ୍ଣୁର୍ବିଷ୍ଣୁ ଦେହେ ପୁଣ୍ୟବିଶିଷ୍ଟେ ଭୌମ ପ୍ରଦେଶେ ଚୈତ୍ର ମାସେ ଶୁଭେ ଶୁକ୍ଳପକ୍ଷେ ଶୁକ୍ଳଧ୍ୟାୟାମଧ୍ୟାୟं ସୁପୁଣ୍ୟତିଥौ ବାସରାଦି ଚନ୍ଦ୍ରମାବାସରେ ନକ୍ଷତ୍ରେ ଯୋଗେ ଚନ୍ଦ୍ରମସେ ଏବଂ ଯଥାସ୍ଥାନେ ବସ୍ତିଦେଶो ଭୌମାଦିଗ୍ରହଦିଗ ଲଗ୍ନକରଣ ବର୍ତ୍ତକାଂଶକେଶୁ ଏବଂ ଗୁଣଦି ବିଶେଷଣ ବିଶିଷ୍ଟାୟାं ନାଗସଗୋତ୍ରସ୍ୟ ଶ୍ରୀମାନ୍ ଦିଲେଶ୍ୱର ଦାସ ଦିଲୀପ ଦାସ ସତ୍ୟಂ ଦଶ ଧର୍ମପତ୍ନ୍ୟାୟାं ଝରଣାଦାସୀ ତଥା ଚ ଯଜମାନ ବୃନ୍ଦାନାं ଭକ୍ତଜନାନାं ଭକ୍ତିଜନାନାं ଗ୍ରାମସୀ ଜନାନାं ଶ୍ରୀ ଯୋଗେଶ୍ୱର ବାବା ଶିବ ମନ୍ଦିର ପ୍ରାସାଦ ପ୍ରତିଷ୍ଠାର୍ଥେ କଳସ ଯାତ୍ରା କର୍ମକାଲେ ସଂକଳ୍ପମହಂ କୁର୍ବ୍ୟ ଅସ୍ମିନ୍ ସଂକଳ୍ପିତେ କର୍ମଣେ ସିଦ୍ଧିରସ୍ତୁ ଯାବୈ ଦେବା ତନ୍ମେ ମନୋ ଶିବ ସଂକଳ୍ପ।
ଓಂ ଜୟାଗ୍ରतो ଦୁରముଦୈତ ଦେବं ତଦସୁପ୍ତସ୍ୟ ତଥୈവേତେ ଦୁରं।